ହ୍ୟାଲୋ ପିଲାମାନେ, ଆଜି ଆମେମାନେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 15 ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ ଆକୁ ପଢ଼ିବା। ତେଣୁ ତୁମେମାନେ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ ଏବଂ ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କରିନେବ। ତୁମେମାନେ ଭଗ୍ନ ସଂଖ୍ୟା ତ ଜାଣିଛ, ଜାଣିଥିବ ନିଶ୍ଚିନ୍ତ, ପଞ୍ଚମ ଶ୍ରେଣୀ ପିଲା ଯେହେତୁ। ଭଗ୍ନ ସଂଖ୍ୟା କ'ଣ ଆଉ ଭଗ୍ନ ସଂଖ୍ୟାର ସମଭଗ୍ନାଂଶ କିପରି ବାହାର କରନ୍ତି, ଆମେ ସମସ୍ତେ ଜାଣିଛନ୍ତି କି ପୂର୍ବ କ୍ଲାସ୍ରେ ସବୁ ପଢ଼ିଥିଲେ। ତେଣୁ ଭଗ୍ନ ସଂଖ୍ୟା ଏଇଠି ହେଲା ଦେଖ 2 ବିଭକ୍ତକ 3, ତାର ଆମେ ସମଭଗ୍ନାଂଶ ବାହାର କରିବା କ'ଣ ନା ଉଭୟରେ ଆମେ 2 ଗୁଣିଲେ 2 ଦୁନେ 4, 3 ଦୁନେ 6, 4/6 ହେଲା 2/3ର ସମଭଗ୍ନାଂଶ। ସେମିତି ପୁଣି 3 3 ଗୁଣିଲା ବେଳକୁ 6/9 ହେଉଛି। ପୁଣି 4 4 ଗୁଣିଲେ 8/12 ହେଲା। ଏସବୁ ହେଲା କ'ଣ ସମଭଗ୍ନାଂଶ। ତେଣୁ ପିଲାମାନେ, ଆମେ ଦେଖିବା ମାନକ ଭଗ୍ନାଂଶ କ'ଣ ଜାଣିବା। କହୁଛି ଭଗ୍ନ ସଂଖ୍ୟାର ଲବ ହର ଉଭୟକୁ ସେମାନଙ୍କ ଗସାଗୁ ଦ୍ୱାରା ଭାଗ କଲେ ମାନକ ଭଗ୍ନ ସଂଖ୍ୟା ମିଳିଥାଏ। ଲବ ଆଉ ହର, ଲବ ତୁମେ ଜାଣିଛ ଗୋଟେ ସଂଖ୍ୟା ହେଲା ଏଇଠି ମନେକର 8/12, ତାର ଲବ ହେଲା 8, 12 ହେଲା ତାର ହର। ତେଣୁ ଏଇ ଭଗ୍ନ ସଂଖ୍ୟାର ଲବ ହର ଉଭୟକୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କରିବା, ମାନେ ହରିଲେ ମାନକ ଭଗ୍ନ ସଂଖ୍ୟା ମିଳିବ। ଯେଉଁ ଭଗ୍ନ ସଂଖ୍ୟାର ଲବ ହର ସାଧାରଣ ମୌଳିକ ଗୁଣନୀୟକ ନାହିଁ, ଲବ ହରର ସାଧାରଣ ମୌଳିକ ଗୁଣନୀୟକ ନାହିଁ, ତାହା ହେଉଛି ଏକ ମାନକ ଭଗ୍ନ ସଂଖ୍ୟା। ତେଣୁ ଏଇ ମାନକ ଭଗ୍ନ ସଂଖ୍ୟା ତୁମେମାନେ ଜାଣିଲେ ଆରାମସେ ଅଙ୍କ କରିପାରିବା। କହୁଛି ଲବକୁ 2 ନେଇ 3 ଗୋଟି ମାନକ ଭଗ୍ନ ସଂଖ୍ୟା ଲେଖିବା। ତେଣୁ ଲବକୁ 2 ନେଇ ଲେଖିଲେ କ'ଣ 2 ବିଭକ୍ତକ 3, 2 ବିଭକ୍ତକ 5, 2 ବିଭକ୍ତକ 7 ମାନକ ଭଗ୍ନ ସଂଖ୍ୟା ହେଲା। ହରକୁ 5 ନେଇ ଯେତୋଟି ମାନକ ପ୍ରକୃତ ଭଗ୍ନାଂଶ ଲେଖାଯାଇପାରେ ସେଗୁଡ଼ିକ ଲେଖିବା। ତ ହରକୁ 5 ନେଇ ଆମେ ଲେଖିବା 1 ବିଭକ୍ତ 5, 2 ବିଭକ୍ତ 5, 3 ବିଭକ୍ତ 5, 4 ବିଭକ୍ତ 5। 2 ନମ୍ବର ଦେଇଛି ନିମ୍ନସ୍ଥ ପ୍ରତ୍ୟେକ ଭଗ୍ନାଂଶ ସଂଖ୍ୟା ଲାଗି ମାନକ ଭଗ୍ନ ସଂଖ୍ୟା ଲେଖିବା। ମାନକ 5/10ର ମାନକ ଭଗ୍ନ ସଂଖ୍ୟା କ'ଣ ହେବ? 1 ବିଭକ୍ତକ 2, ତାକୁ କଟିଯିବ 5ରେ, ଦେଖ 5 5 5 ଦୁନେ 10, 1/2 ହେଲା। ତା 4 ବିଭକ୍ତ 12, ସେମିତି 4 କେ 4, 4 3 12, 1 ବିଭକ୍ତ 3, 6/8 ହେଲା କ'ଣ 2ରେ କଟିଯିବ, 2 3 6, 2 6 8, 3 ବିଭକ୍ତ 4 ଆଉ 10/15, 5ରେ କଟିଯିବ, 5 ଦୁନେ 10, 5 3 15, 2 ବିଭକ୍ତ 3। ତାପରେ ଦେଇଛି ବିମଳା 800 ମିଲି କ୍ଷୀର କିଣିବାକୁ ଦୋକାନକୁ ଗଲା। ସେଠାରେ ଦେଖିଲା ଯେ କେବଳ ଅଧ ଲିଟରିଆ ପ୍ୟାକେଟରେ କ୍ଷୀର ମିଳୁଛି। ତେବେ ସେ କେତୋଟି ପ୍ୟାକେଟ ଆଣିଲା? ସେ ଯେତେ ଆଣିବାକୁ ଚାହୁଁଥିଲା ତାର ଖୁବ୍ ପାଖାପାଖି କେତେ ହେବ? ବିମଳାକୁ କ୍ଷୀର କିଣିବାକୁ ଥିଲା 800 ମିଲି, ସେଠାରେ କେବଳ ଅଧ ଲିଟରିଆ ପ୍ୟାକେଟ କ୍ଷୀର ଥିଲା। ଅଧ ଲିଟରିଆ ମାନେ କେତେ? 500 ମିଲିଲିଟର। ତ 800ରୁ 500 ଗଲେ ଆଉ ରହିଲା କେତେ? 300 ମିଲି। ତେଣୁ 1 ଲିଟର ହେଲା 1000 ମିଲିଲିଟର। ତ 1000 ମିଲିରୁ 800 ମିଲିକୁ ଫେରାଇ ଦେଲେ ଆଉ କେତେ ହେବ? 200 ମିଲି। ଅତଏବ ସେ ଗୋଟିଏ ଅଧ ଲିଟର ପ୍ୟାକେଟ୍ ଆଣିଲେ ଓ ସେ ଯେତେ ଆଣିବାକୁ ଚାହୁଁଥିଲା ତାହା 1 ଲିଟରକୁ ପାଖାପାଖି ହେବ। ସାର୍, ଏଠି ପ୍ରିଣ୍ଟ ମିଷ୍ଟେକ୍ ହେଇଯାଇଛି। ଏଠି 2 ଲିଟର, ଇଏ ସରି, ଦୁଇଟି ଅଧ ଲିଟର ଆଣିବ। 2 ପ୍ୟାକେଟ୍ ଆଣିଲେ ତାର 800 ହେଇଯିବ, ଆଉ 200 ମିଲି ଏକ୍ସଟ୍ରା ହେବ, ଆଉ ପାଖାପାଖି ହେବ। ତାପରେ 2 ନମ୍ବର ଦେଇଛି କ'ଣ ନା ଜୋସେଫ 350 ଗ୍ରାମ ଡାଲି ଆଣିବା ପାଇଁ ଦୋକାନକୁ ଗଲା। ଦୋକାନୀ ଖୋଲା ଡାଲି ନ ବିକି ଡାଲିକୁ 250 ଗ୍ରାମ ପ୍ୟାକେଟ୍ କରି ରଖିଛି। ପ୍ୟାକେଟ୍ ଗୁଡ଼ିକ ବନ୍ଦ। ତେବେ ଜୋସେଫ କେତୋଟି ପ୍ୟାକେଟ୍ ଆଣିଲେ ସେ ଆଣିବାକୁ ଚାହୁଁଥିବା ଡାଲି ପରିମାଣର ଅଧିକ ପାଖାପାଖି ହେବ? ଜୋସେଫ ଡାଲି ଆଣିବାକୁ ଚାହୁଁଥିବା ଡାଲିର ପରିମାଣ ହେଲା କେତେ? 350 ଗ୍ରାମ। ଦୋକାନୀ ପାଖରେ 250 ଗ୍ରାମ ପ୍ୟାକେଟ୍ ଡାଲି ଥିଲା। ତେଣୁ ସେ କ'ଣ କରିଥିଲେ ନା 500 ଗ୍ରାମର ଡାଲି ଆଣିଲେ। 500 ଗ୍ରାମ ମାଇନସ୍ 350 ଗ୍ରାମ, ଆଉ ରହିଲା କେତେ? 150 ଗ୍ରାମ। ଅତଏବ ଜୋସେଫ ଗୋଟେ ପ୍ୟାକେଟ୍ ଆଣିବେ ଏବଂ ସେ ଆଣିବାକୁ ଚାହୁଁଥିବା ଡାଲି ପରିମାଣର ଅଧିକ ପାଖାପାଖି ହେବ। 3 ନମ୍ବର ଦେଇଛି ଚିନୁ ପରିବା ଦୋକାନକୁ 850 ଗ୍ରାମ ପୋଟଳ ଆଣିବାକୁ ଚାହିଁଲେ, ମାତ୍ର ଦୋକାନୀ ପାଖରେ କେବଳ ଅଧ କିଲୋ ବଟକରା ଥିଲା। ତେବେ ଚିନୁ କେତେ ଅଧ କିଲୋ ପୋଟଳ ଆଣିଲେ ସେ ଚାହୁଁଥିବା ପରିମାଣର ଖୁବ୍ ପାଖାପାଖି ହେବ? ଚିନୁ ପରିବା ଦୋକାନକୁ ପୋଟଳ ଆଣିବାକୁ ଚାହୁଁଥିଲା 850 ଗ୍ରାମ, ମାତ୍ର ଦୋକାନୀ ପାଖରେ ଅଧ କିଲୋ ବଟକରା ଥିଲା। 1 କିଲୋ ହେଲା କେତେ? 1000 ଗ୍ରାମ। ତାହେଲେ 1000 850 କିଲୋ ଆଉ 150 ଗ୍ରାମ। ଚିନୁ କ'ଣ କରିବ ନା ଗୋଟିଏ ଅଧ କିଲୋ ପୋଟଳ ଆଣିବ ଓ ସେ ଚାହୁଁଥିବା ପରିମାଣକୁ ପାଖାପାଖି ହେବ। 4 ନମ୍ବର ଦେଇଛି ରିହାନ ନିଜେ କାଠପଟାରେ ଗୋଟିଏ ସ୍କେଲ୍ ପଟା ତିଆରି କରି ସେଥିରେ ଚଉଠ ମିଟର, ଅଧ ମିଟର, 3 ଚଉଠ ମିଟର ଓ ମିଟର ଦାଗମାନ ଦେଇଥିଲେ। ରୀନା ପାଖରେ 350 ମି ଲମ୍ବର ଫିତାଟିଏ ଥିଲା। ସେ ଫିତାରେ ଗୋଟିଏ ମୁଣ୍ଡକୁ ରିହାନ ପାଖରେ ଥିବା ସ୍କେଲ୍ ପଟାର ମୁଣ୍ଡ ସହ ଲଗାଇ ରଖି ଫିତାଟିକୁ ଟାଣି ଧରି ସ୍କେଲ୍ ଧାର ସହ ଲଗାଇଲା। ଫିତା ଶେଷ ମୁଣ୍ଡଟି ସ୍କେଲ୍ ପଟାରେ ଥିବା କେଉଁ ଦାଗଠାରୁ ଅଧିକ ନିକଟବର୍ତ୍ତୀ ହେବ? ଦେଇଛି ଦେଖ, 250 ସେମି, 500 ସେମି, 750, 1000 ସେମି। ତ ରୀନା ପାଖରେ ଥିବା ଫିତାଟିର ଲମ୍ବ ହେଲା କେତେ? 350 ସେମି। ରିହାନ ତିଆରି କରିଥିବା ବା କାଠପଟାର ସ୍କେଲ୍ଟି ଚଉଠ ମିଟର, ଅଧ ମିଟର, 3 ଚଉଠ ମିଟର ଓ ମିଟର ଦାଗ ମାନ ଦେଇଥିଲେ।
350 ସେମି ଲମ୍ବର ଫିତାଟି ସ୍କେଲ୍ ଧାର ସହ ମିଶାଇ ଲଗାଇବାରୁ ଫିତାର ଶେଷ ମୁଣ୍ଡଟି ସ୍କେଲ୍ ପଟାରେ ଥିବା ଦ୍ୱିତୀୟ ଦାଗଠାରୁ ଅଧିକ ତୃତୀୟ ଦାଗର ନିକଟବର୍ତ୍ତୀ ହେବ। ତାପରେ ଦେଇଛି ଦେଖ ଏଠି 1 ନମ୍ବର ଶୂନ୍ୟ ସ୍ଥାନ ପୂରଣ କରିବାକୁ 2.3/5କୁ ଆମେ କିପରି ଲେଖିବା। ଦେଖ, ତଳେ ଏଠି 5 ଗାର ଟାଣିଦେଲେ, ହର 5 ରଖିଲେ, ତ 2 ଗୁଣନ 5 ପ୍ଲସ୍ 3। ତାକୁ ଆମେ ଏମିତି 5ରେ 2 ଗୁଣିକି ତାପରେ 3କି ଯୋଗ କରନ୍ତି। 5 10, 3 କେତେ? 13/5 6। ତାହେଲେ ଆମେ ତାକୁ ତାହେଲେ ମିଶ୍ର ଭଗ୍ନାଂଶକୁ ଆମେ ଅପ୍ରକୃତ ଏମିତି କରିବା। ସମସ୍ତେ ଜାଣିଥିବ, 5ରେ 2 ଗୁଣିକି 3ରେ ଯୋଗ କରନ୍ତି, ହେଲା 13/5। ତାପରେ ଦେଇଛି 3.2/7। ସେମିତି ଆମେ ହର 7 ରଖିଥିଲେ, ତାପରେ 7କୁ 3ରେ ଗୁଣିଲେ, ପ୍ଲସ୍ 2 ମିଶାଇ ଦେଲେ, 7ରେ 21, 2 ହେଲା 23/7। 2 ନମ୍ବର ଦେଇଛି ପ୍ରତ୍ୟେକ ମିଶ୍ର ସଂଖ୍ୟାକୁ ଅପ୍ରକୃତ ଭଗ୍ନାଂଶରେ ଲେଖିବା। ସେମିତି ମିଶ୍ରକୁ ଅପ୍ରକୃତରେ ଲେଖିବା। 3.1/4 ଅଛି, ଆମେ କ'ଣ କରିବା ନା ହର 4 ରହିଲା, ତ 4 ଗୁଣନ 3 ମିଶାଣି 1 ସମାନ 4 3 12, 1 13, 13/4। ସେମିତି 5.2/9କୁ ଆମେ ହର ନ ରଖିଲେ 5 9 45 ପ୍ଲସ୍ 2 ସମାନ ହେଲା 47। ତାପରେ 7.4/5, ହର 5 ରହିଲା, ତାପରେ 5 ଗୁଣନ 7 ପ୍ଲସ୍ 4 ବା 7 ଗୁଣନ 5 ପ୍ଲସ୍ 4, ଯାହା ଲେଖିଲେ ଚଳିବ। 7 ପଞ୍ଚା 35 ପ୍ଲସ୍ 4 ସମାନ 39/5। ସେମିତି ଘ ଦେଇଛି 6.5/7, ହର 7 ରହିଲା, ତ 6 ଗୁଣନ 7 ପ୍ଲସ୍ 5, 6 7 42 ପ୍ଲସ୍ 5 ହେଲା 47/7। ତାର 8.2/5, ହର 5 ରହିଲା, 8 ପଞ୍ଚା 40 ପ୍ଲସ୍ 2 ସମାନ 42/5। ତା 3 ନମ୍ବର ଯେ ପ୍ରତ୍ୟେକ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ସଂଖ୍ୟା ରୂପରେ ଲେଖିବା, ଆବଶ୍ୟକ ଭାଗ କ୍ରିୟା ଦେଖେଇବା, ହରଣ କରି ଦେଖିବା। 15/4 ଅଛି, ଆମେ ତାକୁ କ'ଣ କେମିତି ମିଶ୍ର କରିବା? ଆମେ 15 4କୁ ହରିଦେବା। ହରିଦେଲେ କେତେ ହେଉଛି ଦେଖ, 4 3 ହେଲା 12, ଆଉ ରହିଲା କେତେ? 15ରେ 4କୁ ଆମେ ହରିବା, 4କୁ ଆମେ 15 4 ହରିଲେ କେତେ ହେବ? 4 3 12। ତ ଆଉ ରହିଲା ଭାଗଶେଷ 3। ତେଣୁ ଭାଗଫଳ ହେଲା କେତେ? 3। 3 ପୂର୍ଣ୍ଣାଙ୍କ ଭାଗଶେଷ ହେବ ଲବ, ଆଉ ଏପଟରେ ଭାଜକ ହେଲା କି ଭାଜକ ହେବ ହର। ତେଣୁ 3.3/4 ହେବ। ତାକୁ ଆମେ ଯୋଗ କରିକି ବି ଦେଖିପାରିବା, ଠିକ୍ ଅଛି ଭୁଲ ଅଛି। 4 3 12, 3 15/4 ଠିକ୍ ହେଲା। ସେମିତି 19/5କୁ ଆମେ ହରିବା। 5କୁ 19ରେ ହରିଲେ ହେବ କେତେ? 5 3 15, ଆଉ ରହିଲା ଭାଗଶେଷ 4। ତେଣୁ ଆମେ 3.4/5 ହେବ। ତାପରେ 27/5କୁ ଆମେ ହରିବା। 5 ପଞ୍ଚା ହେବ 25, ଆଉ ରହିଲା ଭାଗଶେଷ 2, ତେଣୁ 5.2/5। ତାପରେ ଦେଇଛି ଦେଖ, 33/7କୁ ଆମେ ହରିବା। ହରିଲେ କେତେ ହେବ? 7 7 ତିରି ହେଲା କେତେ? 7 ତିରି 21 ହେବ ନା 7 ଚଉ ହେବ 28। ତାହେଲେ 28, 7 ଚଉ 28 ପକେଇଲେ ଆଉ ରହିଲା 33ରୁ 28 ଗଲେ ଆଉ ରହିଲା 5, ତେଣୁ 4.5/7। ତାପରେ ଦେଇଛି 19/5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି କେତେ? 19/5କୁ ଆମେ ସେମିତି ଆମେ କ'ଣ କରିଦେବା? ହରିଦେବା। 19ରେ 5କୁ ହରିଦେବା, ତାକୁ ମିଶ୍ର କରିଦେବା, ହେବ କେତେ? 3.4/5 ହେବ। ତାହେଲେ 19/5 ଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟି କିଏ ସେ ହେଲା? 3। ତାପରେ ଦେଇଛି 23/7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି। 23/7 ଅଛି, ଆମେ ତାକୁ ମିଶ୍ର କରିଦେବା। 7 23ରେ 7କୁ ହରିଦେବା, ତାହେଲେ 7 ତିରି ହେବ କେତେ? 21, ଆଉ ରହିବ 2, ତେଣୁ 7 3.2/7। ତା 27 ବାଇ ଏ ସରି 23/7 ଠାରୁ ଠିକ୍ ବଡ଼ ପୂର୍ଣ୍ଣ ସଂଖ୍ୟାଟି କିଏ ସେ ହେଉଛି ନା 4। ତାର ଗ ଦେଇଛି ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33/8 ଅବସ୍ଥିତ। 33/8ରେ ଆମେ କ'ଣ ହରିଦେବା? 33ରେ 8କୁ ହରିଦେଲେ ହେଉଛି ମିଶ୍ର କରିଦେବା, ହେବ କେତେ? 4.1/8। ତାହେଲେ ପାଖାପାଖି 4 ଓ 5 ପୂର୍ଣ୍ଣ ସଂଖ୍ୟା ଦୁଇଟି ମଧ୍ୟରେ 33/8 ଅବସ୍ଥିତ। 4 ଆମେ ହେଇ ପାଇଲେ ଯେଉଁ ମିଶ୍ର ଭଗ୍ନାଂଶରେ, ଆଉ 5 କେଉଁଠି ନା 4ର ପରବର୍ତ୍ତୀ ସଂଖ୍ୟା ହେଲା 5, ତେଣୁ 4 5 ପୂର୍ଣ୍ଣ ସଂଖ୍ୟା ଦୁଇଟି ମଧ୍ୟବର୍ତ୍ତୀ ହେଉଛି 33/8। ତାପରେ 1 ନମ୍ବର ଦେଇଛି କିଏ ସାନ କିଏ ବଡ଼ ଚିହ୍ନ ଦେବା। ଏଠି 1 ବିଭକ୍ତ 3, 2 ବିଭକ୍ତ 5, କିଏ ସେ ବଡ଼ ହେବ? ଏଠି 3 ଭାଗରୁ ଭାଗେ, ଏଠି ଦେଇଛି 5 ଭାଗରୁ 2 ଭାଗ, ତ 2 ବିଭକ୍ତ 5 ହିଁ ବଡ଼, ତ ତା ଆଡ଼କୁ ଆମେ ଏମିତି ବଡ଼ ଚିହ୍ନ ବା ଖୋଲା ଚିହ୍ନ ଦେବା। 2 ବିଭକ୍ତ 3, 3 ବିଭକ୍ତ 5, ଏଠି 3 ଭାଗରୁ 2 ଭାଗ, 5 ଭାଗରୁ 3 ଭାଗ। ତାହେଲେ ଏଠି ସାନ ହେଲା କିଏ ସେ? 2 ବିଭକ୍ତ 3, ତା ଚିହ୍ନ ଦେଇଦେଲ। ତ 3 ବିଭକ୍ତ 7, 4 ବିଭକ୍ତ 9, ଏଠି କିଏ ସେ ବଡ଼ ହେବ ନା 4 ବିଭକ୍ତ 9, ତେଣୁ 9 4 ବିଭକ୍ତ 9ଟାକୁ ଆମେ ବଡ଼ ଚିହ୍ନ ଦେଲେ। 2 ନମ୍ବର ଦେଇଛି ସାନରୁ ବଡ଼ କ୍ରମରେ ସଜାଇ ଲେଖିବା। ଭଗ୍ନ ସଂଖ୍ୟା ଦେଇଛି କ'ଣ ନା 2 ବିଭକ୍ତ 5, 1 ବିଭକ୍ତ 3, 3 ବିଭକ୍ତ 7। ତାହେଲେ ଆମେ କ'ଣ କରିବା? ଭଗ୍ନ ସଂଖ୍ୟା ଯେଉଁ 3ଟା ଅଛି ତାର ଆମେ ହରମାନଙ୍କର ଲସାଗୁ ନେଇଯିବା। ଲସାଗୁ ନେଲେ 5, 3, 7 ଏସବୁ ମୌଳିକ ସଂଖ୍ୟା, ତେଣୁ ଲସାଗୁ ହେବ କେତେ? 5 3 15, 15 7 ହେଲା 105। ତ 2 ବିଭକ୍ତ 5କୁ ଆମେ କ'ଣ କରିବା ନା ଦେଖିବା କେଉଁଠି 105 ତଳେ ହରଟା 105 ଏମିତି ହେଉଥିବ। ଏଠି 5 ଅଛି ମାନେ 21ରେ ଆମେ 5 ଗୁଣିଲେ 21 5 105 ହେବ, ତେଣୁ ଆମେ ସେଇ 21କୁ ଉଭୟ ଲବ ଆଉ ହରରେ ଗୁଣିବା।
2 ଗୁଣନ 21, 5 ଗୁଣନ 21, 21 ଦୁନେ 42 ବିଭକ୍ତକ 21 ପଞ୍ଚା 105, 42 ବିଭକ୍ତ 105 ହେବ। ସେମିତି 1 ବିଭକ୍ତ 3କୁ ଆମେ 1 ଗୁଣନ 3 ଗୁଣନ କରିଦେବା। ସେମିତି ଆମେ 105 କ'ଣ କେମିତି ହେବ ନା 35 ତିରି ହେଉଛି 105। ଆମେ ସେଠି ତାକୁ କ'ଣ କରିବା ନା ହରିଦେବା, ସରି, ତାକୁ ଆମେ ଗୁଣିବା। ଗୁଣିଲେ ହେବ 35 35 ବାଇ 35 ତିରି ହେଲା 105। ସେମିତି 3 ବାଇ 7କୁ ଆମେ 3 ଗୁଣନ 7 ଗୁଣନ 7ରେ ଆମେ 105 କ'ଣ କରିବା? ଯଦି ତୁମେ ମାନେ ନ ଜାଣିପାରିବ, ତାହେଲେ ଆମେ ହରିଦେବ। 105ରେ 7କୁ ହରିଦେଲେ ବି ତୁମେ ଜାଣିପାରିବ, ଯଦି ନ ଜାଣିପାରୁଛ। ତାହେଲେ ସେଠି ସେମିତି 35 ତୁମେ କ'ଣ କେମିତି ଜାଣିବ? ଜାଣିପାରିନା, 105ରେ ତୁମେ ହରିଦେଲ, 3କୁ ହରିଲେ ଜାଣିପାରିବ। ଏଠି ସେମିତି 15 ହେଲା, 15 ତିରି 45, 15 105। ତାହେଲେ ଏଠାରେ କିଏ ହେଲା ସବୁଠାରୁ ବଡ଼? ଏଠି ଦେଖ, ତାହେଲେ ସବୁଠାରୁ ବଡ଼ ହେଉଛି ଦେଖ କିଏ ହେଲା 45 ବାଇ 105। ଆଉ ତାଠାରୁ ଟିକେ ସାନ ହେଲା 42 ବିଭକ୍ତ 105। ତାଠାରୁ ଟିକେ ସବୁଠାରୁ ସାନ ହେଲା 35 ବାଇ 105। ତେଣୁ 35 ବିଭକ୍ତ 105, ତାପରେ ଚିହ୍ନ ଦେଇଦେଲ, ପୁଣି 42 ବାଇ 105, ପୁଣି ଚିହ୍ନ ଦେଲ, ପୁଣି 45 ବାଇ 105। ତେଣୁ ଆମେ ତାକୁ ମୂଳ ସଂଖ୍ୟା ଯେଉଁ ଲେଖିବା, 1 ସବୁଠାରୁ ସାନ ହେଲେ 1 ବିଭକ୍ତ 3, ତାଠାରୁ ଟିକେ ବଡ଼ 2 ବିଭକ୍ତ 5, ତାଠାରୁ ଟିକେ ବଡ଼ 3 ବିଭକ୍ତ 7। ତା ସାନରୁ ବଡ଼ କ୍ରମରେ ଲେଖିଦେଲେ 1 ବିଭକ୍ତ 3, 2 ବିଭକ୍ତ 5, 3 ବିଭକ୍ତ 7। ତଳେ ଥିବା ଠେକୁଆ ଗୁଡ଼ିକରେ ଥିବା ଭଗ୍ନ ସଂଖ୍ୟା ଅନୁଯାୟୀ ବଡ଼ରୁ ସାନ ଆଡ଼କୁ ତୀର ଦେଇ ଯୋଡ଼, ଯେପରି ତୀର ଗୁଡ଼ିକ ପରସ୍ପରକୁ ଛେଦ କରିବ ନାହିଁ। ତାହେଲେ ଏଠି ଦେଖ, 5 ବାଇ 6 ସବୁଠାରୁ ବଡ଼, ତାପରେ ଦେଖ 2 ବାଇ 3, ତାପରେ 3 ବାଇ 5, ତାପରେ ଅଛି 1 ବାଇ 2। ଏଇଭଳି ଭାବରେ ତୁମେ ତୀର ଦେଇଦେବ। ନାସ୍ତା ସମୟ ଯାଇଛି, ଆମେ ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching.